ଆସନ୍ତାକାଲି ଆସୁଛି ବଜେଟ୍। ପ୍ରଧାନମନ୍ତ୍ରୀ ଯେଉଁ ଅଭିଭାଷଣ ରଖିଛନ୍ତି, ପ୍ରଧାନମନ୍ତ୍ରୀଙ୍କ କଥାରୁ ଜଣାପଡ଼ୁଛି ଯେ ବଜେଟ୍ରେ ମଧ୍ୟବିତ୍ତଙ୍କ ପାଇଁ କିଛି ଭଲ ରହିଛି। ଏଥର ବଜେଟ୍ରେ କରଦାତାଙ୍କୁ କେତେ ମିଳିବ ରିହାତି, ଲାଘବ ହେବ କି ଦରବୃଦ୍ଧିର ବୋଝ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କ'ଣ ଚିନ୍ତା କରିଛନ୍ତି ସେ ନେଇ ବଡ଼ ଚର୍ଚ୍ଚା। ସରକାର ଚାହିଁଲେ ଲୋକଙ୍କ ହାତରେ ଟଙ୍କା ରହୁ, ଫଳରେ ସେମାନଙ୍କର କ୍ରୟ କରିବା ସାମର୍ଥ୍ୟ ବଢ଼ିବ। କୁହାଯାଉଛି ଆୟକର ଛାଡ଼ ସୀମା 10 ଲକ୍ଷ ପର୍ଯ୍ୟନ୍ତ ବଢ଼ିପାରେ, ଷ୍ଟାଣ୍ଡାର୍ଡ ଡିଡକ୍ସନ 1 ଲକ୍ଷ ଟଙ୍କାକୁ ବୃଦ୍ଧି ହୋଇପାରେ, 15ରୁ 20 ଲକ୍ଷ ମଧ୍ୟରେ 25% ଟ୍ୟାକ୍ସ ପାଇଁ ନୂଆ ସ୍ଲାବ୍ ଆସିପାରେ। ସେପଟେ ଦେଶରେ ଖାଉଟି ମୁଦ୍ରାସ୍ଫୀତି ଟିକେ ଅଧିକ, ମାନେ ଅତ୍ୟାବଶ୍ୟକ ଦ୍ରବ୍ୟର ଦାମ ଅଧିକ ରହିଛି। ତେଣୁ ତୈଳ ଦରର ହ୍ରାସ ହେଲେ ତାର ପ୍ରଭାବରେ ଖାଉଟି ସାମଗ୍ରୀର ଦର ମଧ୍ୟ କମିବ। ତେଣୁ ବଜେଟ୍ ଘୋଷଣା ପରେ ପେଟ୍ରୋଲ ଓ ଡିଜେଲ ଉପରେ ଉତ୍ପାଦ ଶୁଳ୍କ କମାଇ ପାରନ୍ତି ସରକାର। ସେପରି ମୋବାଇଲ ଓ ଲାପଟପ୍ ମଧ୍ୟ ଶସ୍ତା ହେବାର ସମ୍ଭାବନା ରହିଛି। କ୍ୟାନ୍ସର ମେଡିସିନ ଓ ରିଅଲ ଇଷ୍ଟେଟ୍ ଷ୍ଟାମ୍ପ ଡ୍ୟୁଟି କମିବା ନେଇ ଆକଳନ କରାଯାଉଛି। କୃଷି ଉପକରଣ ଓ ସୌରଶକ୍ତି ଯନ୍ତ୍ରାଂଶ ମଧ୍ୟ ଶସ୍ତା ହୋଇପାରେ। ସେପଟେ ଏଥର ବଜେଟ୍ରେ ମହଙ୍ଗା ହୋଇପାରେ ରେଳ ଟିକେଟ୍ ଓ ବିମାନ ଟିକେଟ୍। ସିଗାରେଟ୍, ମଦ, ଏଲ୍ଇଡି ଲାଇଟ୍ ମଧ୍ୟ ମହଙ୍ଗା ହେବା ନେଇ ଆକଳନ କରାଯାଉଛି। ଟେଲିକମ୍ ସାମଗ୍ରୀ, ଇୟରଫୋନ୍ ଓ ହେଡଫୋନ୍, ଅଣବର୍ଜ୍ୟ ପ୍ଲାଷ୍ଟିକ୍ ମଧ୍ୟ ମହଙ୍ଗା ହୋଇପାରେ। ଦେଶରେ କର ଦେବାରେ ମଧ୍ୟବିତ୍ତଙ୍କର ବଡ଼ ଯୋଗଦାନ ରହିଛି। ତେଣୁ ସେମାନଙ୍କୁ ଆଶ୍ୱସ୍ତି ଦେବାକୁ କ'ଣ ବ୍ୟବସ୍ଥା ହୋଇଛି ତାହା ବଜେଟ୍ ଉପସ୍ଥାପନ ପରେ ଜଣାପଡ଼ିବ। ସଂସଦରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଅଭିଭାଷଣ ଉପରେ ଗୃହ ବାହାରେ ଏଭଳି ପ୍ରତିକ୍ରିୟା ରଖିଥିଲେ କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ। ଗଣମାଧ୍ୟମ ପ୍ରତିନିଧିଙ୍କର ପ୍ରଶ୍ନର ଉତ୍ତରରେ ସୋନିଆ କହିଥିଲେ ଯେ ରାଷ୍ଟ୍ରପତି ଶେଷ ଆଡ଼କୁ ଥକି ଯାଇଥିଲେ, ବିଶେଷ କିଛି କହିପାରି ନଥିଲେ, ଯାହା ପୁଅର ଥିଙ୍ଗ ବା ଅଶୋଭନୀୟ ଥିଲା। ଆଉ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ବୋରିଂ ବୋଲି କହିଥିଲେ ରାହୁଲ। ସୋନିଆ ରାହୁଲଙ୍କର ଏଭଳି ପ୍ରତିକ୍ରିୟାକୁ ନେଇ ତାତିଛି ବିଜେପି। ଦେଶର ସର୍ବୋଚ୍ଚ ପଦବୀରେ ଅଧିଷ୍ଠିତ ରାଷ୍ଟ୍ରପତିଙ୍କ ପ୍ରତି ଏଭଳି ମନ୍ତବ୍ୟ ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀରେ ନିର୍ବାଚନୀ ପ୍ରଚାର ବେଳେ ମୋଦି କହିଛନ୍ତି ଯେ କଂଗ୍ରେସର ସାହି ପରିବାର ଜଣେ ଆଦିବାସୀ ରାଷ୍ଟ୍ରପତିଙ୍କୁ ଅପମାନିତ କରିଛନ୍ତି। ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କହିଛନ୍ତି, ସୋନିଆ ରାହୁଲଙ୍କର ଏଭଳି ମନ୍ତବ୍ୟ ପ୍ରମାଣିତ କରୁଛି ଯେ କଂଗ୍ରେସ ଗରିବ ଓ ଆଦିବାସୀ ବିରୋଧୀ। ରାଷ୍ଟ୍ରପତିଙ୍କୁ ଅପମାନିତ କରିଥିବାରୁ କଂଗ୍ରେସ ନିଃସର୍ତ୍ତ କ୍ଷମା ମାଗୁ। ସେପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପି ସାଂସଦ ସମ୍ବିତ ପାତ୍ର ମଧ୍ୟ ସୋନିଆଙ୍କ ମନ୍ତବ୍ୟକୁ ଘୋର ନିନ୍ଦା କରିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସୋନିଆ ଯେଉଁ ଶବ୍ଦ ବ୍ୟବହାର କରିଛନ୍ତି ତାହା ମୁହଁରେ ଧରିହେବ ନାହିଁ। ଏହା ଦେଶର ନାରୀ ଶକ୍ତି ପ୍ରତି ଅପମାନ। ସାଂସଦ ସମ୍ବିତ ପାତ୍ର କହିଛନ୍ତି, ଦେଶର ରାଷ୍ଟ୍ରପତି କେବେ ବି ବିଚାରୀ ହୋଇପାରିବେ ନାହିଁ। ବିଜେପିକୁ କାଉଣ୍ଟର କରି କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି ଯେ ସୋନିଆଙ୍କର ମନ୍ତବ୍ୟକୁ ଭୁଲ ଭାବରେ ଚିତ୍ରଣ କରି ଅଯଥା ରାଜନୀତି କରାଯାଉଛି। କଂଗ୍ରେସ ନୁହେଁ, ଦେଶର ସ୍ଥିତିକୁ ବିଜେପି ସରକାର ନେଇ ଯେଉଁଠି ପହଞ୍ଚାଇଛନ୍ତି ସେଥିପାଇଁ ବିଜେପି କ୍ଷମା ମାଗିବା ଦରକାର। ରାଷ୍ଟ୍ରପତିଙ୍କ ଅଭିଭାଷଣ ଆଉ ସୋନିଆ ରାହୁଲଙ୍କର ପ୍ରତିକ୍ରିୟାକୁ ନେଇ ବିଜେପି କଂଗ୍ରେସ ଭିତରେ ବାକଯୁଦ୍ଧ ତୀବ୍ର ହୋଇଥିବା ବେଳେ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରୁ ସ୍ପଷ୍ଟୀକରଣ ପ୍ରକାଶ ପାଇଛି। କଂଗ୍ରେସ ନେତାଙ୍କ ମନ୍ତବ୍ୟ ନିନ୍ଦା କରାଯିବା ସହିତ ସେମାନେ ହୁଏତ ହିନ୍ଦୀ ଭାଷା ସହିତ ପରିଚିତ ନୁହନ୍ତି ବୋଲି କହିଛନ୍ତି। ଅଭିଭାଷଣ ବେଳେ ରାଷ୍ଟ୍ରପତି କୌଣସି ସମୟରେ କ୍ଳାନ୍ତ ନଥିଲେ। ପଛୁଆ ବର୍ଗ, ମହିଳା ଓ କୃଷକମାନଙ୍କର କଥା କହିବା କେବେ ହେଲେ କ୍ଳାନ୍ତିଦାୟକ ହୋଇ ନପାରେ ବୋଲି ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ରାଜ୍ୟ ସରକାରଙ୍କ ଫୋକସରେ ମହିଳା। ନିର୍ବାଚନୀ ପ୍ରତିଶ୍ରୁତି ଅନୁସାରେ ସୁଭଦ୍ରା ସହାୟତା ପରେ ଏବେ ମହିଳାଙ୍କୁ ଲକ୍ଷପତି କରିବାକୁ ଦୀର୍ଘମିଆଦୀ ଯୋଜନା। ସୁଭଦ୍ରା ଯୋଜନାରେ କୋଟିଏରୁ ଅଧିକ ମହିଳାଙ୍କୁ ସାମିଲ କରିବା ସହିତ ମିଳୁଥିବା ଆର୍ଥିକ ସହାୟତାରେ ସେମାନେ କିପରି ବ୍ୟବସାୟ ବୃଦ୍ଧି କରିବେ ସେ ନେଇ ତାଲିମ ଦେବେ ସରକାର। ସେପରି ବ୍ୟବସାୟ ବୃଦ୍ଧି ପାଇଁ ମହିଳାମାନେ କିପରି ଋଣ ନେଇ ସ୍ୱାବଲମ୍ବୀ ହେବେ ସେ ନେଇ ମଧ୍ୟ ବ୍ୟବସ୍ଥା ହେଉଥିବା କୁହାଯାଇଛି। ସୁଭଦ୍ରା ଯୋଜନା ହିତାଧିକାରୀ ଆଗାମୀ ଦିନରେ ମୁଦ୍ରା ଯୋଜନା ମଧ୍ୟ ଲାଭ ନେଇପାରିବେ। ମୁଦ୍ରା ଯୋଜନାରେ କିଶୋରୀ ଯୁବତୀଙ୍କର ପାଇଁ 50,000 ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ମିଳୁଛି। ମୁଦ୍ରା ଯୋଜନା ପାଇଁ ଗ୍ୟାରେଣ୍ଟିର ଆବଶ୍ୟକତା ପଡ଼ୁଥିବା ବେଳେ ସୁଭଦ୍ରା ଅର୍ଥ ଗ୍ୟାରେଣ୍ଟି ଭାବରେ କାମ କରିବ ବୋଲି କୁହାଯାଉଛି। ମହିଳାଙ୍କୁ ବ୍ୟବସାୟ ବାବଦରେ ଜଣାଇବାକୁ ଶୁଣ ସୁଭଦ୍ରା, କୁହ ସୁଭଦ୍ରା ଓ ସୁଭଦ୍ରା ସେତୁ ଆରମ୍ଭ କରିଛି ମହିଳା ଓ ଶିଶୁ ବିକାଶ ବିଭାଗ। ଶୁଣ ସୁଭଦ୍ରା କାର୍ଯ୍ୟକ୍ରମରେ ସୁଭଦ୍ରା ସଂକ୍ରାନ୍ତରେ କିଛି ସନ୍ଦେହ ଥିଲେ ବିଭାଗକୁ ପଚାରି ବୁଝିପାରିବେ ଏବଂ ଋଣ କେମିତି ନେଇପାରିବେ ତାହା ମଧ୍ୟ ବୁଝିପାରିବେ। କୁହ ସୁଭଦ୍ରାରେ ହିତାଧିକାରୀଙ୍କୁ କଲ୍ କରି ସୁବିଧା ଅସୁବିଧା ପଚାରି ବୁଝିହେବ। ସୁଭଦ୍ରା ସେତୁ କାର୍ଯ୍ୟକ୍ରମରେ ଯେଉଁ ମହିଳାଙ୍କୁ 21 ବର୍ଷ ହେଇଥିବ ତାଙ୍କୁ ଯୋଜନାରେ ଯୋଡ଼ିବାକୁ ପଦକ୍ଷେପ ନିଆଯିବ। ସେଥିପାଇଁ ଉତ୍କର୍ଷ ଓଡ଼ିଶାରେ ଆଇଆଇଏମ୍ ସମ୍ବଲପୁର ଓ ବିଶ୍ୱ ଦକ୍ଷତା କେନ୍ଦ୍ର ସହିତ ରାଜ୍ୟ ସରକାର ଏମ୍ଓୟୁ କରିଛନ୍ତି। ସୁଭଦ୍ରା ପାଇଁ ଆବେଦନକାରୀଙ୍କ ମଧ୍ୟରୁ 21ରୁ 50 ବର୍ଷ ମଧ୍ୟରେ ରହିଛନ୍ତି 84% ମହିଳା। ତେଣୁ ସେମାନଙ୍କୁ ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ କରିବାକୁ ସୁଭଦ୍ରା ବେଶ ସହାୟକ ହେବ ବୋଲି କୁହାଯାଉଛି। ଆଗାମୀ ଦିନରେ ମହିଳାଙ୍କ ପାଇଁ ହେବ ସ୍ୱତନ୍ତ୍ର ଇଣ୍ଡଷ୍ଟ୍ରିଆଲ ପାର୍କ, ଯେଉଁଥିରେ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ସହିତ ମାର୍କେଟ ଲିଙ୍କେଜ ଭଳି ସ୍ୱତନ୍ତ୍ର ବ୍ୟବସ୍ଥା ରହିବ। ଏହା ସହିତ ଇପିକଲଠାରେ ସ୍ୱତନ୍ତ୍ର ସେଲ୍ ମଧ୍ୟ ମହିଳାଙ୍କ ପାଇଁ ରହିବ। ମୁଦ୍ରା ଯୋଜନାରେ 50,000ରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବ୍ୟବସ୍ଥା ରହୁଥିବା ବେଳେ ବିନା ସୁଧରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ବ୍ୟବସ୍ଥା ରହିଛି। ହେଲେ ଏବେ ମହିଳାଙ୍କ ପାଇଁ ଗ୍ୟାରେଣ୍ଟର ହେବ ସୁଭଦ୍ରା। ବର୍ତ୍ତମାନ ସୁଦ୍ଧା 20,000 ସରକାରୀ ଚାକିରିଆ ଫେରାଇଲେଣି ରାସନ କାର୍ଡ। ଏକଥା କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, କଣ୍ଟ୍ରାକ୍ଚୁଆଲ ଚାକିରିଆ ଅର୍ଥାତ୍ 11ରୁ 12 ହଜାର ଦରମା ପାଉଥିବା ସରକାରୀ ଚାକିରିଆଙ୍କର କଟିବ ନାହିଁ ରାସନ କାର୍ଡ। ସ୍ୱଳ୍ପ ବେତନଭୋଗୀ କମ୍ ଦରମା ପାଉଥିଲେ କାର୍ଡ ଫେରାଇବା ଆବଶ୍ୟକ ନାହିଁ। ଏନ୍ଏଫ୍ଏସ୍ ନିୟମ ଅନୁସାରେ ଗ୍ରାମାଞ୍ଚଳରେ ଯାହାର ମାସିକ ରୋଜଗାର 10,000 ଟଙ୍କା ଏବଂ ସହରାଞ୍ଚଳରେ ଯାହାର ମାସିକ 15,000 ଟଙ୍କାରୁ ଅଧିକ ରୋଜଗାର ଥିବ, ସେମାନେ ରାସନ କାର୍ଡ ଫେରାଇବେ। ମନ୍ତ୍ରୀ କହିଛନ୍ତି, ଯେଉଁମାନେ ଏବେ ଫେରାଇବେ ନାହିଁ, ପଛରେ ଧରାପଡ଼ିଲେ ସେମାନଙ୍କ ବିରୋଧରେ ଆକ୍ସନ ନିଆଯିବ। 25 ଫେବୃଆରୀ ପର୍ଯ୍ୟନ୍ତ ଇ କେୱାଇସି ଅପଡେଟ୍ ହେବ, ଆଉ ତାପରେ ନୂଆ କାର୍ଡ ଦିଆଯିବ। ମନମୋହନ ନା ଗୋଲକ, କିଏ ଏବେ ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ? ପୁଣି ବିଜେଡିର ମଙ୍ଗ ଧରିବେ କି ନବୀନ? ଆଉ ପିସିସି କ୍ୟାପ୍ଟେନ୍ ହୋଇପାରନ୍ତି ମୋକିମ କିମ୍ବା ସପ୍ତଗିରି। ଫେବୃଆରୀରେ ହୋଇପାରେ ତିନି ଦଳର ସଭାପତି ଚୟନ। ବିଜେପି କ୍ୟାମ୍ପରେ ଏବେ ଚାଲିଛି ନିର୍ବାଚନ ପ୍ରକ୍ରିୟା। ତେବେ ରାଜ୍ୟ ସଭାପତି କିଏ ହେବେ, ବିଜେପିର କେନ୍ଦ୍ରୀୟ ନେତୃତ୍ୱ ହିଁ ଶେଷ ନିଷ୍ପତ୍ତି ନେବେ। ନିକଟରେ ବିଜେପିର ରାଜ୍ୟ ସଭାପତି ନିର୍ବାଚନ ଅଧିକାରୀ ସଞ୍ଜୟ ଜୟସ୍ୱାଲ ଓଡ଼ିଶା ଗସ୍ତରେ ଆସିଥିଲେ। ଦଳୀୟ ନେତୃବୃନ୍ଦଙ୍କ ସହିତ ଆଲୋଚନା କରି ଫେରିଛନ୍ତି। ବିଜେପି ସରକାରକୁ ଆସିବା ପରେ ଉଭୟ ସରକାରୀ ଓ ଦଳ ମଧ୍ୟରେ ସମନ୍ୱୟ ରଖି କିପରି ଆଗକୁ ବଢ଼ିବ, ସେଭଳି ନେତୃତ୍ୱଙ୍କୁ ଦଳ ଦେଇପାରେ ଦାୟିତ୍ୱ। ସେହି ରେସ୍ରେ ବର୍ତ୍ତମାନ ରାଜ୍ୟ ସଭାପତି ମନମୋହନ ସାମଲ ଓ ଉପସଭାପତି ଗୋଲକ ମହାପାତ୍ରଙ୍କ ନାଁ ଆଗରେ ରହିଛି। ସେପରି ବିଜେଡିରେ ନବୀନ ପଟ୍ଟନାୟକ ସଭାପତି ହେବା ଏକ ପ୍ରକାର ନିଶ୍ଚିତ। ଦଳ ପ୍ରତିଷ୍ଠା ହେବା ଦିନରୁ କ୍ରମାଗତ ଭାବରେ ନବୀନ ଦଳର ସଭାପତି ରହିଆସୁଛନ୍ତି। ଏଥର ମଧ୍ୟ ସେ ପୁଣି ସଭାପତି ହେବେ। ଏନେଇ ଦଳ ଭିତରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହୋଇସାରିଛି, କେବଳ ଔପଚାରିକ ଘୋଷଣା ବାକି ରହିଛି। ତେବେ ସାଂଗଠନିକ ସମ୍ପାଦକ ପଦ ରହିବ କି ନାହିଁ ଏବଂ ପଦପଦବୀରେ କିଏ ରହିବେ, ତାକୁ ନେଇ ଚାଲିଛି ଅଙ୍କକଷା। ଅନ୍ୟପଟେ ପିସିସି ସଭାପତି କିଏ ହେବେ, କାହା କାନ୍ଧରେ ଓଡ଼ିଶାର ଦାୟିତ୍ୱ ରହିବ? ପିସିସି ରେସ୍ରେ ପୂର୍ବରୁ ଅନେକ ନେତାଙ୍କର ନାଁ ଶୁଣିବାକୁ ମିଳୁଥିବା ବେଳେ କଂଗ୍ରେସର ଦୁଇ ଶୀର୍ଷ ନେତାଙ୍କର ନାଁ ସର୍ବାଗ୍ରେ ରହିଛି। ସେମାନେ ହେଲେ କଂଗ୍ରେସର ସାଂସଦ ସପ୍ତଗିରି ଉଲାକା ଏବଂ ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୁକିମ। ତିନି ଦଳର ସଭାପତି ଚୟନ ସରିବା ପରେ ମଙ୍ଗୁଳାଙ୍କର ସାମ୍ନାକୁ ଆସିବ ଅନେକ ଚ୍ୟାଲେଞ୍ଜ। ବିଶେଷ କରି ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ, ଏହାକୁ ନେଇ ସଂଗଠନ ସଜାଡ଼ିବା ଓ ସଂଗଠନକୁ କ୍ରିୟାଶୀଳ କରିବା ବଡ଼ ଆହ୍ୱାନ ହେବ। ଫେବୃଆରୀ ମାସ ତିନି ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଫେବୃଆରୀ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ତିନି ଦଳର ସଭାପତିଙ୍କର ନାଁ ଘୋଷଣା ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା। ଆଉ ଦିନ କେଇଟା ପରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଓ ଇଂଲଣ୍ଡ ଦିନିକିଆ ଦିବାରାତ୍ର ମ୍ୟାଚ୍। ଏହି ମ୍ୟାଚ୍ରେ ସଫଳ ଆୟୋଜନ ନେଇ ଜୋରସୋରରେ ଲାଗିଛନ୍ତି ରାଜ୍ୟ ସରକାର। ଭିତ୍ତିଭୂମି ଓ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାର୍ଯ୍ୟର ଅଗ୍ରଗତି ନେଇ କ୍ରୀଡ଼ାମନ୍ତ୍ରୀ ଏବଂ ଓସିଏ କର୍ତ୍ତୃପକ୍ଷଙ୍କ ସହିତ କରିଥିଲେ ଆଲୋଚନା। ବିଶେଷ କରି ଖେଳାଳି ଓ ଦର୍ଶକଙ୍କ ପାଇଁ ଷ୍ଟାଡିୟମରେ ହୋଇଥିବା ବ୍ୟବସ୍ଥା, ସୁରକ୍ଷା ବାବଦରେ ପଚାରି ବୁଝିଥିଲେ ମୁଖ୍ୟମନ୍ତ୍ରୀ। ନିଜେ କ୍ଷେତ୍ର ମଧ୍ୟ ପରିଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ ଓ କ୍ରୀଡ଼ାମନ୍ତ୍ରୀ। କିଛି ସମୟ ପାଇଁ କ୍ରିକେଟ ମଧ୍ୟ ଖେଳିଥିଲେ। ଭାରତ ଇଂଲଣ୍ଡ ମ୍ୟାଚ୍ ପାଇଁ ଓସିଏ ପକ୍ଷରୁ ପ୍ରସ୍ତୁତ ହୋଇଥିବା ଏକ ଥିମ୍ ସଙ୍ଗକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ନିର୍ଦ୍ଦେଶନା ଓ ଋତୁରାଜ ଏବଂ ରାପର ବିଗ୍ ଡିଲ୍ଙ୍କ କଣ୍ଠରେ ଥିମ୍ ସଙ୍ଗର ମ୍ୟୁଜିକ୍ ଭିଡିଓଟି ପ୍ରସ୍ତୁତ ହୋଇଛି। ସେପଟେ ଗ୍ୟାଲେରୀରେ ନମ୍ବର ଷ୍ଟିକରିଂ କରାଯିବା ସହିତ ଦର୍ଶକମାନଙ୍କ ସୁବିଧା ପାଇଁ ଗ୍ୟାଲେରୀ ସାମ୍ନାରେ ଲାଗୁଥିବା ଜାଲିରେ ଆଉ ବାଉଁଶକୁ ବ୍ୟବହାର କରାଯିବ ନାହିଁ ବୋଲି କହିଛନ୍ତି ଓସିଏ ସମ୍ପାଦକ। ଆସନ୍ତା 9 ତାରିଖରେ ଭାରତ ଇଂଲଣ୍ଡ ଏକ ଦିବସୀୟ ମ୍ୟାଚ୍। ଏଣୁ ଷ୍ଟାଡିୟମରେ ସାଜସଜ୍ଜା କାର୍ଯ୍ୟ ମଧ୍ୟ ପ୍ରାୟ 80% ସରିଆସିଲାଣି। ବାରବାଟୀରେ ଏହା ପୂର୍ବରୁ 27ଟି ଆନ୍ତର୍ଜାତୀୟ ମ୍ୟାଚ୍ ଆୟୋଜନ ହୋଇଛି, କିନ୍ତୁ କେବେ ବି କୌଣସି ମୁହୂର୍ତ୍ତରେ କୌଣସି ମୁଖ୍ୟମନ୍ତ୍ରୀ ମ୍ୟାଚ୍ ପରିଚାଳନାର ସମୀକ୍ଷା ପାଇଁ ବାରବାଟୀ ଆସିବାର ନଜିର ନାହିଁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ କ୍ଷେତ୍ର ପରିଦର୍ଶନ କରି କ୍ରିକେଟ ପ୍ରତି ତାଙ୍କର ପ୍ରତିବଦ୍ଧତା ପ୍ରଦର୍ଶନ କରିଛନ୍ତି। ସୁନ୍ଦରଗଡ଼ ଭସ୍ମା ଥାନା ଦର୍ଲିପାଲିରେ ଫୁଟିଲା ଗୁଳି। ଯୁବକଙ୍କୁ ଗୁଳିମାଡ଼ କଲେ ଦୁର୍ବୃତ୍ତ। ଆହତ ଯୁବକ ଦର୍ଲିପାଲିର ଶରଧାପାଲିର ସୁରଜ ପଟେଲ। ଗୁରୁତର ଅବସ୍ଥାରେ ସୁରଜକୁ ସୁନ୍ଦରଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। 8ଟି ବାଇକ୍ରେ 20ରୁ ଅଧିକ ଦୁର୍ବୃତ୍ତ ଆସିଥିଲେ। ଏହାପରେ କେହି କିଛି ବୁଝିବା ଆଗରୁ ସୁରଜଙ୍କ ଉପରକୁ ଗୁଳିମାଡ଼ କରି ଦୁର୍ବୃତ୍ତ ଚାଲି ଯାଇଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସହ୍ୟ ହେଉନାହିଁ କିଛି ନିର୍ଦ୍ଦିଷ୍ଟ କର୍ପୋରେଟରଙ୍କ ଧମକ ଓ ଅଶାଳୀନ ବ୍ୟବହାର। ନିଜକୁ ଅସୁରକ୍ଷିତ ମନେକରି ଶେଷରେ ବ୍ରହ୍ମପୁର ଏସ୍ପିଙ୍କୁ ସୁରକ୍ଷା ମାଗିଛନ୍ତି ଉଭୟ କମିଶନର ଓ ମେୟର। ବୁଧବାର ଦିନ ବିଏମ୍ସି ସାଧାରଣ ବୈଠକରେ ହଟ୍ଟଗୋଳ ହେବା ପରେ 2 ଦିନ ହେଲା ବିଜେଡିର ଗୋଷ୍ଠୀ କନ୍ଦଳ ଚରମ ସୀମାରେ ପହଞ୍ଚିଛି। ଉଭୟ ଗୋଷ୍ଠୀ ପରସ୍ପରକୁ ଦୋଷ ଲଦାଲଦି ହେଉଛନ୍ତି। ଇତିମଧ୍ୟରେ ଗୁରୁବାର ଓଏ ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ ଜିଲ୍ଲା ସଭାପତି ତଥା ଅତିରିକ୍ତ ଜିଲ୍ଲାପାଳ ପ୍ରମୋଦ କୁମାର ପୃଷ୍ଟିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। 26 ନମ୍ବର ୱାର୍ଡର କର୍ପୋରେଟର କମିଶନରଙ୍କୁ ଧମକ ଓ ଅଶାଳୀନ ବ୍ୟବହାର ନେଇ ଲିଖିତ ଭାବରେ ଓଏ ସଂଘକୁ ପ୍ରଦାନ କରିବା ପରେ ସଂଘର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବିଏମ୍ସି ପହଞ୍ଚି ତଦନ୍ତ କରିଥିଲା। ତଦନ୍ତରୁ ସ୍ପଷ୍ଟ ପ୍ରମାଣିତ ହୋଇଛି ଯେ କମିଶନର ଗତ କିଛି ମାସ ହେଲା ଧମକ ଓ ଅଶାଳୀନ ବ୍ୟବହାର ଶିକାର ହେଉଛନ୍ତି। ତେଣୁ କମିଶନରଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ତାଙ୍କୁ ପୁଣି ଥରେ ଏକ ପିଏସ୍ଓ ଯୋଗାଇ ଦେବାକୁ ବ୍ରହ୍ମପୁର ଏସ୍ପିଙ୍କୁ ଅନୁରୋଧ କରିଛନ୍ତି ଓଏସ୍ ସଂଘର ସଭାପତି। ସେହିପରି ମେୟର ସଂଘମିତ୍ରା ଦଳେଇ ମଧ୍ୟ ଏସ୍ପିଙ୍କୁ ସାକ୍ଷାତ କରି ପିଏସ୍ଓ ଯୋଗାଇ ଦେବା ନିମନ୍ତେ କହିଛନ୍ତି। ତେବେ ରାଜ୍ୟସ୍ତରୀୟ ସୁରକ୍ଷା କମିଟି କାହାକୁ ପିଏସ୍ଓ ଯୋଗାଇ ଦିଆଯିବ ସେ ନେଇ ନିଷ୍ପତ୍ତି ନେଇଥାଏ। ତେଣୁ ବର୍ତ୍ତମାନ ମେୟର ଓ କମିଶନରଙ୍କୁ ପିଏସ୍ଓ ଯୋଗାଇ ଦେବା ନେଇ ସମ୍ପୃକ୍ତ କମିଟିକୁ ଜଣାଇ ଦିଆଯିବ। ଏଭଳି ଦୁଇ କର୍ପୋରେଟର ଗୋଷ୍ଠୀ ମଧ୍ୟରେ ବିବାଦକୁ ନେଇ ସହରରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ନିଜର ୱାର୍ଡରେ ଲାଗି ରହିଥିବା ସମସ୍ୟାର ସମାଧାନ ଓ ଲୋକଙ୍କ ପାଇଁ କିଛି ସୁବିଧା ସୁଯୋଗ ଯୋଗାଇ ଦେବା ଆଶାରେ ଲୋକେ କର୍ପୋରେଟରଙ୍କୁ ବିଏମ୍ସିକୁ ନିର୍ବାଚିତ କରି ପଠାଇଥିଲେ। କିନ୍ତୁ କର୍ପୋରେଟରମାନେ ଦୁଇ ଗୋଷ୍ଠୀ ହୋଇ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଦୃଷ୍ଟି ରଖି ହଟ୍ଟଗୋଳ କରୁଛନ୍ତି, ଯାହାଫଳରେ ସହରରେ ଲାଗି ରହିଥିବା ସମସ୍ୟାର ସମାଧାନ ହେଉନଥିବା ବେଳେ ଅନେକ ପ୍ରକଳ୍ପର କାର୍ଯ୍ୟ ମଧ୍ୟ ଅଧାପନ୍ତରିଆ ହୋଇ ପଡ଼ି ରହିଛି। ତେଣୁ ଏହି ବିବାଦ ଖୁବ୍ ଶୀଘ୍ର ସମାଧାନ କରି ସହରର ଉନ୍ନତି ନିମନ୍ତେ କର୍ପୋରେଟରମାନେ କାମ କରନ୍ତୁ ବୋଲି କହିଛନ୍ତି ସହରବାସୀ। ଗତ କିଛି ମାସ ହେଲା କର୍ପୋରେଟରମାନଙ୍କ ମଧ୍ୟରେ ଥିବା ବିବାଦ ବିଏମ୍ସି କାଉନସିଲ୍ ବରଖାସ୍ତ ହେବା ନେଇ ସୂଚାଉଥିବା କହିଛନ୍ତି ରାଜନୈତିକ ସମୀକ୍ଷକ। କୁହାଯାଉଛି କି ଗତ କିଛି ମାସ ହେଲା ଯେଉଁ ବିବାଦ ଦେଖିବାକୁ ମିଳିଛି ବିଏମ୍ସି ମଧ୍ୟରେ, ତାହା କର୍ପୋରେଟରମାନଙ୍କର ନୁହେଁ, ବରଂ ଦୁଇ ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଓ ବିକ୍ରମ ପଣ୍ଡାଙ୍କ ମଧ୍ୟରେ। 42 ଜଣ କର୍ପୋରେଟର ବର୍ତ୍ତମାନ ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି। ଶନିବାରଠାରୁ ରାଜ୍ୟର ବିଭିନ୍ନ ଜାତୀୟ ରାଜପଥରେ ଥିବା ସମସ୍ତ 22ଟି ଟୋଲ୍ ଗେଟ୍ରେ ଏହା କାର୍ଯ୍ୟକ୍ଷମ ହେବ। କିପରି କାର୍ଯ୍ୟକ୍ଷମ ହେବ ବ୍ୟବସ୍ଥା, କେମିତି ଚିହ୍ନଟ ହେବ ବୀମା ନଥିବା ଗାଡ଼ି, କେମିତି କଟିବ ଚାଲାଣ? ଟୋଲ୍ ଗେଟ୍ ଗୁଡ଼ିକରେ ପ୍ରତିଟି ଲେନ୍ରେ ଉଚ୍ଚ କ୍ଷମତା ସମ୍ପନ୍ନ କ୍ୟାମେରା ଲାଗିଛି। ସେହି କ୍ୟାମେରା ଲେନ୍ ଦେଇ ଯାତାୟାତ କରୁଥିବା ପ୍ରତିଟି ଗାଡ଼ିର ଫଟୋ ଉଠିଥାଏ। କ୍ୟାମେରାଗୁଡ଼ିକ ବାହନ ପୋର୍ଟାଲ ସହିତ ସଂଯୋଗୀକରଣ ହୋଇଥିବାରୁ ଏହାଦ୍ୱାରା ଉଠାଯାଉଥିବା ପ୍ରତିଟି ଫଟୋ ବାହନ ପୋର୍ଟାଲରେ ଷ୍ଟୋର ହୋଇଥାଏ। ବାହନ ପୋର୍ଟାଲର ଇ ଡିଟେକ୍ସନ ବ୍ୟବସ୍ଥା ଷ୍ଟୋର ହେଉଥିବା ସେହି ଫଟୋରୁ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବରକୁ ଚିହ୍ନଟ କରି ଗାଡ଼ିର ବୈଧ ବୀମା ଅଛି ନା ନାହିଁ ତାହା ଜଣାପଡ଼ିବ।